ମୈଦାନରେ ଭାଉଜ।
ଜାଣିଥାଅ ସଭିଏଁ ଗୋଟିଏ କଥା, ରାଜନୀତିରେ ନେତା ନୁହେଁ ରେ ସବୁଠୁ ବଡ଼ ଜନତା। ସେଇ ଜନତା ଦେଲେ ଏମିତି ଚାବି ମୋଡ଼ି, ଚାଲିଲାନି ଆଉ ନବୀନଙ୍କ ଗାଡ଼ି। ଏବେ ଶଙ୍ଖ ଛାଡ଼ି ନେତା ଚାଲିଲେଣି ପଦୁଅଁ ଆଡ଼େ ମାଡ଼ି। ସେପଟେ କାଉଣ୍ଟର କରିବାକୁ ନବୀନ ହେଲେଣି ରେଡି। ସମ୍ଭାଳି ନେବେ କି ବିଜେଡି ଗାଡ଼ି? ଜାଣିବାକୁ ଜନତାଙ୍କ ହୃଦୟର କଥା, ଭାଉଜ ଆସିଛନ୍ତି ମଇଦାନକୁ ନ ଦେଇ ବାର୍ତ୍ତା। ଆସନ୍ତୁ। ଆରେ ହେଇ, ଏଠି ତ ତାସ ଖେଳ ପୁରା ଜୋରସୋରରେ ଚାଲିଛି। ଖେଳ ତ ଚାଲିଛି, ଗପ ବି ଚାଲିଛି। ମଉସା, ଓଳିକି ହେଲି ଏଇଠି, ଆଶୀର୍ବାଦ ଦିଅ।
ଆଶୀର୍ବାଦ।
ହଁ।
ଭଲ ରଖନ୍ତୁ।
ହଁ, ଖେଳ ଚାଲିଛି ଏଠି।
ହୁଁ, ଖେଳ ଚାଲିଛି।
ଇଏ କ'ଣ ହାର ଜିତ ଲାଗି ରହିଛି ଖେଳରେ, ଆଉ କ'ଣ?
ହଁ, ହାର ଜିତ ତ ଲାଗିଛି ଆଉ।
ଏଥର କିଏ ହାରିଗଲେ ବା?
ଏ ଯୋଉ ବିଜେଡି ହାରିଗଲେ, ଆଉ କିଏ?
ମୁଁ ତାସ କଥା ପଚାରୁଛି, ତମେ ଇଆଡ଼େ ସିଆଡ଼େ ମତେ ବୁଲଉଛ।
ନା, କେହି ହାରିନାହାନ୍ତି, କେହି ହାରିନାହାନ୍ତି, ସମାନ ଚାଲିଛି।
ମତେ ଲାଗୁଛି ମଉସାଙ୍କ ମୁଣ୍ଡରୁ ଏପର୍ଯ୍ୟନ୍ତ ଯାଇନି ରାଜନୀତି।
ଆଉ ଯିବ କେମିତି? ରାଜନୀତି ଯିବନି। ଯେହେତୁ ଆମ ପାର୍ଟିଟା ଚାଲିଗଲା, ରାଜନୀତି ଯିବନି।
ଏ ବାପ, ଏପର୍ଯ୍ୟନ୍ତ ସେ ସଦମାରୁ ବାହାରି ପାରୁନାହାନ୍ତି ବୋଧେ।
ନା ବା।
ଆଚ୍ଛା, ଇଏ ଯୋଉ ରାଜନୀତି କଥା ଯଦି ପକେଇଲେଣି, ଦଳ ଛାଡୁଛନ୍ତି ନେତାମାନେ ଏବେ।
ଦଳ ଛାଡୁଛନ୍ତି, କାହାର କ'ଣ ଭୁଲ ବାଟ ଥବ, ଦଳ ଛାଡୁଛନ୍ତି ଆଉ। ଭୁଲ ଗୋଟେ ଥବ।
କାହିଁ ଛାଡ଼ିଲେ? ଏମିତି ଛାଡ଼ିଲେ ଦଳ ଦୁର୍ବଳ ହବନି?
ଦୁର୍ବଳ, କାହାର ସମ୍ମାନ ଆଞ୍ଚ ଆସିଲା, ସେ ଦଳ ଛାଡ଼ି ଦଉଛନ୍ତି। ଆଉ ଏମିତି ସବୁ ଦଳ ଛାଡୁଛନ୍ତି ସମ୍ମାନ ଆଞ୍ଚ ଆସିବାରୁ ଆଉ।
ନବୀନ ବାବୁ ଯେତେବେଳେ ଟିକେ ମାନେ ଟାର୍ଗେଟ ମୁଡକୁ ଆସିଲେଣି, ଆକ୍ସନ ମୁଡକୁ ଆଇଲେ, ସେତେବେଳେ ଆଉ କର୍ମୀ ଛାଡ଼ି ଦଉଛନ୍ତି।
କର୍ମୀ ଛାଡ଼ି ଦଉଛନ୍ତି। କର୍ମୀ ଛାଡ଼ିଦେଲେ କ'ଣ ହବ? ସେଇ ଆରଥରକୁ ସେଇ ନବୀନ ଆସିବ, ଆଉ କିଛି ତା ଦେହରେ ପ୍ରଭାବ ପଡ଼ିବ।
ଦଳ ଉପରେ ପ୍ରଭାବ ପଡ଼ିବ ବୋଲି କେତେ ଭାବୁଛନ୍ତି? ଦଳ ଉପରେ ପ୍ରଭାବ ପଡ଼ିବ?
ହୁଁ, ପଡ଼ିବ।
ଦୁର୍ବଳ ହବ ଦଳ?
ନା, ଦୁର୍ବଳ ହବନି।
ଆଉ ଏବେ କହୁଛନ୍ତି ହବନି?
ବିଜେଡି ଦୁର୍ବଳ ହବନି। ନା, ଏଥର ସିନା ଦୁର୍ବଳ ହେଇଗଲା, ଆରଥର ଦୁର୍ବଳ ହବନି।
ହବନି। ଆଚ୍ଛା ମଉସା, ବିଜେଡି ଦୁର୍ବଳ ହବନି, ଏଥର ସିନା ଦୁର୍ବଳ ହେଇଗଲା, କିନ୍ତୁ ଆଗକୁ ଆଉ ଦୁର୍ବଳ ହେବନି କ'ଣ କହିଲେଣି ସେ ମଉସା ଆମର।
ଯେଉଁଠି ବିଜେଡ଼ି ମୂଳ ଉପୁଡ଼ି ଯାଇଛି, ସିଏ ଆଉ ଟାଣ ହେଇ ଠିଆ ହେବ, ସେ ଗୋଟା ସମ୍ଭବ ଅଛି? ତେଣୁ ଯାହା ହେବ ବିଜେପି ଆଉ କଂଗ୍ରେସ ଉପରେ ଚାଲିବ।
ବିଜେପି କଂଗ୍ରେସ ଉପରେ।
କଂଗ୍ରେସ ଉପରେ ଚାଲିବ, କାହିଁକିନା ବିଜେଡ଼ିର ଆଉ ସ୍ଥିତି କିଛି ନାହିଁ।
ନାଇଁ।
ଆଉ ମୂଳ ଯେଉଁଠି ଉପୁଡ଼ି ଯାଇଛି, ଆଉ ସ୍ଥିତି କ'ଣ ନା, ଆଶା ଆମର ନାହିଁ ଆଉ।
ଆଶା ବି ଆଉ ନାହିଁ ତାହେଲେ? ଆପଣଙ୍କର ଆଉ ଆଶା ନାହିଁ?
ନାହିଁ। ଆମେ କଂଗ୍ରେସ ଉପରେ, ବିଜେପି ଉପରେ ଭରସା ରଖୁଛୁ, କିନ୍ତୁ ବିଜେଡ଼ି ଉପରେ ଭରସା ନାହିଁ।
ଏ ବିଜେପି ବିଜେଡି କଥା ଭିତରେ କଂଗ୍ରେସକୁ ଲୋକ ଭୁଲିଗଲେଣି ବୋଧେ।
ନାଇଁ, ତଥାପି ତ ପ୍ରଭାବ କିଛି ପଡ଼ିଛି ଏବେ।
ଏବେ ପ୍ରଭାବ ପଡ଼ିଛି।
ପଡ଼ିଛି। ତେଣୁ ଯାହା ହେବ ଆଗିଲାକୁ ସେ କଂଗ୍ରେସ ବିଜେପି ଉପରେ ହେବ।
ସଜାଡ଼ିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ଏପଟେ ଏମିତି ଅବସ୍ଥା ହେଲାଣି। ମଉସା, କ'ଣ କରିବା ଏବେ?
ବିଜେଡ଼ିର କିଛି ନେତା ନବୀନ ପଟ୍ଟନାୟକ ଖାଇଦେଲେ। ନବୀନ ପଟ୍ଟନାୟକ ଆକ୍ଚୁଆଲି ଭଲ ଲୋକ। ନବୀନ ପଟ୍ଟନାୟକ ତାର କିଛି ନେତା ତା ପାଖରେ ରହିକିରି ଖାଇଦେଲେ। ନା, ଆକ୍ଚୁଆଲି ନବୀନ ପଟ୍ଟନାୟକ ଭଲ ଲୋକ, ନବୀନ ପଟ୍ଟନାୟକ ଏଇମାନେ ଖାଇଦେଲେ।
ଏବେ ଯୋଉ ଦଳର ନେତାମାନେ ଛାଡ଼ି ଦଉଛନ୍ତି ଦଳ?
ନେତା ଛାଡ଼ିଲେ ତାଙ୍କୁ ପ୍ରଭାବ ପଡ଼ିବ ବୋଲିକି ଛାଡ଼ିଲେ। ଦେଖିଲେ ବିଜେପି ଦଳ ଆସିଲା, ବିଜେଡ଼ିର ଆଉ ସ୍ଥିତି ରହିବନି। ଏଇନା ଇଲେକ୍ସନ ସରିଲା ପରେ ନବୀନ ପଟ୍ଟନାୟକ 16 ବର୍ଷ ଟୋକା ଭଳିଆ ଚାଲୁଛି ନା ନାହିଁ? ତାକୁ କାହିଁକି ଏମିତି କରାଇ ଦିଆଗଲା? ତା ଦଳଟାକୁ ହରେଇ ଦେଲେ ସେଇମାନେ ନା ନାହିଁ?
ଆଚ୍ଛା ଆଜ୍ଞା, ଖେଳ ଚାଲିଛି ଜୋରସୋରରେ, ହାର ଜିତ ଲାଗି ରହିଛି। ହଁ।
ଖେଳରେ ତ ହାର ଜିତି ହବ, ସେଥିରେ କିଛି ଅସୁବିଧା ନାହିଁ।
ଖେଳରେ ହାର ଜିତ ଲାଗି ରହିବ।
ନିଶ୍ଚିନ୍ତ।
ଆଚ୍ଛା, ଇଏ ତାସ ଖେଳ ସବୁଦିନ ଜମା ଏଠି?
ହଁ, ଚାଲିଛି ଏଠି।
ବଡ଼ ମୁଦାଟେ ଉଠିଛି।
ଆଜ୍ଞା।
ବିଜେଡିର ନେତାମାନେ ଏବେ ସବୁ ଜଣେ ଜଣେ କରି ଦଳ ଛାଡୁଛନ୍ତି। ଆଗକୁ ଶୁଣିବାକୁ ମିଳୁଛି ଆହୁରି ବି କିଏ ଛାଡ଼ିବ।
ଛାଡ଼ି ପାରନ୍ତି।
କ'ଣ ପ୍ରଭାବ ପଡ଼ିବ ଦଳ ଉପରେ?
ନାଇଁ, ପ୍ରଭାବ ପଡ଼ିବ କ'ଣ, ଇଏ ସବୁ ନିଜ ସ୍ୱାର୍ଥକ ଲୋକ। ତାଙ୍କର ଦେଖିଲେ ସିଏ ଆମେ ଦଳ ହାରିଗଲା, ଆମେ ଏ ଦଳରେ ରହିକରି କିଛି ଲାଭ ନାହିଁ। ଆମେ ବିଜେପି ଏବେ ଜିତିଛି, ଆମେ ବିଜେପି ଗଲେ ଆମର କିଛି ଉନ୍ନତ ହେବ। ଆମେ ଯେଉଁ ଦଳକୁ ସିଏ ଅନୁସା କରୁନାହାନ୍ତି, ସେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଅନୁସା କରୁଛନ୍ତି। ଆଉ ଇଏ ଯଦି ଦଳକୁ ପାଇଁ ଅନୁସା କରନ୍ତି, ସେ ଦଳକୁ ଛାଡ଼ିକି ଯାଆନ୍ତେ, ତାଙ୍କ ନିଜ ସ୍ୱାର୍ଥକୁ ଅନୁସା କରୁଛନ୍ତି।
ସେ ତାଙ୍କର ଗଲେ ଗଲେ, ଦଳ ଉପରେ କ'ଣ ପ୍ରଭାବ ପଡ଼ିବ?
ଆଜ୍ଞା। ନାଇଁ, ଦଳ ଉପରେ ଲୋକ ଜନସାଧାରଣ ଯାହାକୁ ଚାହିଁବେ ତାକୁ ଦେବେ, କିନ୍ତୁ ଆଗକୁ କ'ଣ ହେବ ଆଉ ଆମେ ଆଉ କହିପାରିବା କି? ଲୋକ ଯାହାକୁ ନାଇଁ, ନାଇଁ, ଆମ ନାଇଁ, ଖରାପ ତ ପଡ଼ି ସାରିଲାଣି।
ଆପଣଙ୍କ ମତରେ ଦଳ ଉପରେ କିଛି ଖରାପ ପ୍ରଭାବ ପଡ଼ିବ ନା ଦଳର କିଛି ପଡ଼ିବନି?
ଖରାପ ଯୋଉ ପଡ଼ିବା କଥା ସେ ତ ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ କରିଦେଲେ।
କିନ୍ତୁ ଏବେ ନବୀନ ବାବୁ ଯେହେତୁ ଟିକେ ଆଗକୁ ବାହାରିଲେଣି, ସବୁ ଜିନିଷ ନିଜେ ତଦାରଖ କଲେଣି, ତ ସେଇ ଟାଇମରେ ତାଙ୍କ ହାତ ଛାଡ଼ିକି ଜଣେ ଜଣେ
କଲେ ନାଇଁ, ତଥାପି ଏବେ କଦାଚିତ ପଡ଼ିବ ନାହିଁ, କାହିଁକି ନା ଯୋଉ ଗାଦିର ଉପରେ ସେ ବସିଥିଲେ, ଯେତେବେଳେ ତଳକୁ ଓହ୍ଲେଇ ଗଲେ, ଫେଣ ସେ ଗାଦି ଉପରୁ ଯିବାକୁ ତାଙ୍କୁ ଆଉ ସମୟ ଲାଗିବ। ଯୋଉଟାକ ସେ ହଠାତ୍ ଆଉ ଗାଦି ଉପରକୁ ଏବେ ଯାଇପାରିବେନି। କିନ୍ତୁ ତାଙ୍କୁ ସମୟ ଲାଗିବ। ସିଏ ଏମିତି ଯଦି ଭଲ କାମ କରିବେ, ଲୋକ ଫେଣି ଯଦି ବଦଳି ଯିବେ, ଦେଇପାରନ୍ତି।
ଆଶା କେତେ ଅଛି ଯେ ପଞ୍ଚାୟତ ନିର୍ବାଚନରେ ଆଶା କେତେ କିନ୍ତୁ ଆଶା ଅଛି।
ନାଇଁ, ଖୁବ୍ କମ। ଖୁବ୍ କମ ଅଛି ଆଶା। କାହିଁକି ନା ଆଶା ଅଛି, କିନ୍ତୁ କମ ଅଛି, ବେଶୀ ନାହିଁ।
ଆଚ୍ଛା ଆଜ୍ଞା, ଆଶା ଅଛି କହୁଛନ୍ତି ମଉସା ଆମର। ଆପଣଙ୍କର ଆଶା ଅଛି ନା ଆଶା ନାହିଁ?
ଆଶା ଅଛି।
ଅଛି, ଆପଣଙ୍କର ବି ଆଶା ଅଛି ତାହେଲେ?
ନବୀନ ଭଲ ଲୋକ। ଆମେ ଜାଣିବା।
ନାଇଁ, 2027ରେ ପଞ୍ଚାୟତ ନିର୍ବାଚନରେ ଆସିବେ ବୋଲି ଆପଣ ଆଶା ରଖୁଛନ୍ତି?
ହଁ, ସିଟ୍ ଅଧିକା ଆଣିପାରନ୍ତି, ଆସିବ ସେଇଟା ଗ୍ୟାରେଣ୍ଟି ନାହିଁ।
ଯଦି ଏମିତି ଜଣେ ଜଣେ କର୍ମୀ ଦଳ ଛାଡ଼ିବେ, ତାହେଲେ ଦଳର ଅବସ୍ଥା କ'ଣ ହବ?
ଅବସ୍ଥା ଟିକେ ସାଂଘାତିକ ହେଇଯିବ, ଖରାପ ହେଇଯିବ।
ଖରାପ ହେଇଯିବ ଲାଗୁଛି ଆପଣଙ୍କୁ, ଖରାପ ହବ ବୋଲି। ଆଜ୍ଞା, ଆପଣ ଖେଳୁଥାନ୍ତୁ, ମୁଁ ଆସିଲି। ଖେଳ ଚାଲିଛି ଆଉ କ'ଣ।
ମଉସା, ମଉସା, ଟିକେ ରୁହ ରୁହ ରୁହ। ସାଇକେଲ ନେଇକି ପୁରା ଜୋରସୋରରେ ମାଡ଼ି ଚାଲିଛନ୍ତି ଆପଣ।
ଆଜ୍ଞା।
କୁଆଡ଼େ, ହାଟ ଆଡ଼େ ଯାଉଛନ୍ତି?
ହାଟକୁ ଯାଉଛି।
ହାଟକୁ ଯାଉଛନ୍ତି। ପରିବା ପତ୍ର ଆଜି ଆସିବ ତାହେଲେ?
ଆଜି ହାଟ ନୁହେଁ ତ। ପରିବାପତ୍ର କୋଉଠୁ ଆସିବ?
ବୁଲାବୁଲି ଟିକେ କରିକି ଆସିବେ ଆଉ। ଖଟି ଖଟି ଟିକେ ଖଟି।
ଚା ଫା ଖାଇବା।
ଚା ଟିକେ ଖଟି ମଜା ହବା।
ନାଇଁ, ମଜା ନାହିଁ, ଚା ଟିକେ ଖିଆଯିବ, ପେପର ଦେଖାଯିବ ଆଉ।
ପେପର ଦେଖାଦିଅ। ପେପର ପଢୁଛନ୍ତି ମାନେ ସବୁ ଖବର ଆମର ମଉସାଙ୍କ ପାଖରେ ଥିବ। ଆଉ କ'ଣ ରାଜନୀତି ଖବର ବି ଅଛି? କ'ଣ ସବୁ ପାଣିପାଗ ଚାଲିଛି? ରାଜନୀତି ପାଣିପାଗ କ'ଣ?
ରାଜନୀତି?
ହଁ।
ରାଜନୀତି କ'ଣ, ନବୀନ ପଟ୍ଟନାୟକ ଯାହା କରିଯାଇଛି ତାରି ଉପରେ ପାଣି ମଡ଼ଉଛନ୍ତି।
ହଁ ଯେ, ଏବେ ଦଳ ସବୁ ଚେଞ୍ଜ କରିଦଉଛନ୍ତି ନେତାମାନେ, ଦେଖୁନାହାନ୍ତି କି?
ଦଳ ସମସ୍ତ ସ୍ୱାର୍ଥ ପାଇଁ ଦଳ। ସ୍ୱାର୍ଥ କାହାର ନାହିଁ ବୋଲି କଥା ନାହିଁ। ସିଏ ପୂର୍ବରୁ ଯେମିତି ମହାତ୍ମା ଗାନ୍ଧୀ ଥିଲେ, ନେହେରୁ ଥିଲେ, ଗୋପବନ୍ଧୁ ଦାସ ଥିଲେ, ସେମାନେ ସବୁ ଦେଶକୁ ସ୍ୱାଧୀନତା ଆଣିଥିଲେ, ସେମାନଙ୍କର ସ୍ୱାର୍ଥ ଥିଲା? ଏମାନଙ୍କର ସ୍ୱାର୍ଥ। ଆଜି ଯେ ମନ୍ତ୍ରୀ ହେଉଛି, କାଲି ସେ କୋଟିପତି।
ଆଚ୍ଛା, ଇଏ ଯୋଉ ଦଳ ଛାଡ଼ି ଦଉଛନ୍ତି, ଇଏ ବିଜେଡି ଦଳ ଉପରେ କିଛି ପ୍ରଭାବ ପଡ଼ିବନି ନା?
ଯେଉଁମାନେ ଦଳ ଛାଡ଼ିଲେ ଆମେ ତାଙ୍କୁ ବିଲକୁଲ ଭୋଟ ଦେବୁନି, ବର୍ଜନ କରିବୁ। ସ୍ୱାର୍ଥ ପାଇଁ କେବଳ ତାଙ୍କର ଚାଲିଛି। ସ୍ୱାର୍ଥ ଛାଡ଼ିଗଲେ ତାଙ୍କର ଆଉ କିଛି ନାହିଁ।
ଆପଣ ରାଗନ୍ତୁନି, ଆପଣ କୁହନ୍ତୁ ଦଳ ଉପରେ କିଛି ପ୍ରଭାବ ପଡ଼ିବ ନା ନାହିଁ? ନା ଯେମିତି ଚାଲିଛି ସେମିତି ଚାଲିବ?
ଚାଲିଯାଆନ୍ତୁ, କିଛି ଗଲା ନାହିଁ। ଯିଏ ଯିବାର କଥା ଚାଲିଯିବେ। ଦଳ ନା।
ଦଳ ଉପରେ କିଛି ପ୍ରଭାବ ପଡ଼ିବନି? 27ରେ ତାହେଲେ ନବୀନଙ୍କ କ୍ରେଜ୍ ଦେଖିବାକୁ ମିଳିବ ପୁଣି?
27?
ହଁ।
27 ମସିହାରେ
ନିର୍ବାଚନୀ ଯୋଉ ଆମର ପଞ୍ଚାୟତ ନିର୍ବାଚନ ହବ, ସେଥିରେ କ୍ରେଜ୍ ଦେଖିବାକୁ ମିଳିବ ପୁଣି ନବୀନଙ୍କର?
27 ଦେଖ, 25 ମସିହା, 26 ମସିହାରେ କ'ଣ ହେଉଛି ଦେଶର ପରିସ୍ଥିତି।
ଆଜ୍ଞା, ଆପଣ ସାଇକେଲରେ ଯାଉଥିଲେ, ମୁଁ ଡିଷ୍ଟର୍ବ କଲି ଆଉ କ'ଣ?
ନାଇଁ ନାଇଁ, କିଛି ନାଇଁ।
ଡିଷ୍ଟର୍ବ ନାହିଁ ତ? ହଉ, ଚାଲନ୍ତୁ।
ହଉ।
ଆରେ ହେଇ, ଏଇଠି ଆମର କ'ଣ ମା ମାନେ ଏଠି ଛିଡ଼ା ହେଇକି କ'ଣ ମିଟିଂ ଫିଟିଂ ଚାଲିଛି ବୋଧେ। ଟିକେ ମା ମାନଙ୍କ ସହିତ କଥା ହେଇଯା। ମା, ମିଟିଂ ଚାଲିଛି ନା କ'ଣ?
ଆସିଥିଲୁ ଆଉ।
କୁଆଡ଼େ ଯାଇଥିଲ ଭାଇ? ଯୋଉ ପେଣ୍ଟିଂ ଫେଣ୍ଟିଂ ହେଇକି ବ୍ୟାଗ ପତ୍ର ଧରିକି କ'ଣ ଗୋଟେ ଯାଇଥିଲ ବୋଧେ କୁଆଡ଼େ?
ସୁଭଦ୍ରା ଯୋଜନା ପକେଇବା।
ଏ ବାପା, ଠିକ ଟାଇମରେ ଠିକ ମା ମାନଙ୍କୁ ମୁଁ ପାଇଛି। ଆଉ ଫର୍ମ ପକେଇଲ?
ହଁ, ପକେଇଛି।
ପକେଇ ଦେଇଛ, କାମ ବଢ଼େଇ ଦେଇକି ଆଇଛ?
ଆଜ୍ଞା।
ଖାଲି ୟାପରେ ଆସିବାଟା ବାକି ଅଛି ଆଉ।
ଆଜ୍ଞା।
ପଇସାଟା ଆସିବ ଯେତେବେଳେ। କ'ଣ ପ୍ଲାନ୍ ସବୁ ହେଲାଣି?
ପିଲାମାନଙ୍କ ପାଠ ପଢ଼ା କାମରେ ଲଗେଇବୁ।
ପାଠ ପଢ଼ା ସବୁ ଏ ଛୁଆମାନଙ୍କୁ ଦେଇଦେବୁ, ସ୍ୱାମୀମାନଙ୍କୁ ଦେଇଦେବୁ, ଆମର ଆଉ କିଛି ଖର୍ଚ୍ଚ ନାହିଁ ବୋଧେ। ନିଜ ପାଇଁ କିଛି ପ୍ଲାନ୍ ନାହିଁ?
ପିଲାମାନଙ୍କ ପାଇଁ ତ ସବୁ ଆଉ।
ସବୁ ପିଲାଙ୍କ ପାଇଁ ଶାଢ଼ୀ ଖଣ୍ଡେ କିଣିବ ନା, ସେଇ ପ୍ଲାନ୍ ତ ଟିକେ ଥିବ ନା ନାଇଁ?
ହଁ, ଦଶହରା ଅଛି ଆଗକୁ।
ଏଲୋ ବାପ, ଦଶହରା ଅଛି ମାନେ ଶାଢ଼ୀ ଖଣ୍ଡେ ନହେଲେ କ'ଣ ହବ?
ନିଶ୍ଚୟ।
ଆଚ୍ଛା ମା, ତମେ କ'ଣ ଶାଢ଼ୀ ଖଣ୍ଡେ ନହେଲେ ହବ ନା?
ଶାଢ଼ୀ ତ ନିହାତି ଦରକାର।
ତା ପୁଅ କେତେ ଟଙ୍କା ଡିମାଣ୍ଡ କରିସାରିଲାଣି? ଆମର ଭାଇନା ଆମର କେତେ ଟଙ୍କା ଡିମାଣ୍ଡ କରିସାରିଲାଣି?
ଭାଇ କହିଲାଣି ମତେ ସବୁ ଦେଇଦେ, ଛୁଆଙ୍କ ପଢିବେ ତ, ପଢା ଖର୍ଚ୍ଚରେ ଖର୍ଚ୍ଚ
ତମକୁ କାହିଁ ଦେଇଦେବି? ମୁଁ କ'ଣ ଦେଇପାରିବି ନା
ଭାଇ କହୁଛନ୍ତି ମତେ ଦିଅ, ମୁଁ ଖର୍ଚ୍ଚ ସବୁ କରିବି।
ଏ ଏମିତି ସ୍ୱାମୀ ମାନେ ପଲିଟିକ୍ସ ପକାନ୍ତି, ପକେଇକି ଏମିତି ପଇସା ସ୍ତ୍ରୀ
ଆଉ ଛୁଆ ପିଲାଙ୍କ ଖର୍ଚ୍ଚରେ ଯଦି ଦରକାର ଦଶହରା ଖଣ୍ଡେ ଶାଢ଼ୀ ଦେବି ଆଉ ଏଇଆ କହୁଛନ୍ତି।
ମାନେ ଶାଢ଼ୀ ଦେବି ମାନେ ମୋର 5000 ଟଙ୍କା ନେବ, ମତେ କୋଉଠି 500 ଟଙ୍କାରେ ଖଣ୍ଡେ ଶାଢ଼ୀ ଦେଇଦେବ ନା?
ହଁ।
ଭାଇ ଆମର ଭାରି ଚାଲାକ ଅଛନ୍ତି।
ବହୁତ ଚାଲାକ।
କିନ୍ତୁ ଭାଉଜ ଆମର କ'ଣ କମ ଚାଲାକ? ଆପଣ କ'ଣ ଆନ୍ସର ଦେଇଛନ୍ତି?
ହଁ, ଆସିଲେ ଦେବି, ମତେ ଖଣ୍ଡେ ଶାଢ଼ୀ
ତମକୁ ପ୍ୟାଣ୍ଟ ସାର୍ଟ ହଳେ ଦେଇଦେବି, ଚୁପ୍ ହେଇକି ବସ, ମୁଁ ମୋର ଛୁଆଙ୍କ ପାଠ ପଢା କଥା ବୁଝିବି ନା କ'ଣ କହିଛନ୍ତି? ଏଇଆ ହିଁ କହିଛନ୍ତି। ଆଉ ନୁହେଁ ତ କ'ଣ, ଶାଢ଼ୀ ଖଣ୍ଡେ ତତେ ଦେଇଦେବି ନା ମା? କ'ଣ କହୁଛନ୍ତି ମା? ଆମ 5000 ଟଙ୍କା ନେବେ, ଆମକୁ କହୁଛନ୍ତି 500 ଟଙ୍କା ଶାଢ଼ୀ ଦେବେ।
ହଁ, ଆମ ପିଲା ପାଠ ପଢିବେ କେମିତି ଆମେ ଚେଷ୍ଟା କରୁଛୁ। ଆମ ପଇସାଟା ପାଇଲେ ଆମେ ଗରିବ ଲୋକ, ଆମ ପିଲା କେମିତି ଉପରକୁ ଯିବେ ପାଠ ପଢିକି, ଟିଉସନ ଫିଉସନ କରୁଛନ୍ତି, ପଇସା ଖର୍ଚ୍ଚ କରିବୁ, ଆମେ ସେଇଟା ଚାହୁଁଛୁ।
ଭାଇ, ଯୋଉ ଯୋଜନା ହେଇଛି, ସତରେ ମହିଳାମାନେ ଏଥିରେ ପୁରା ମାନେ ବେନିଫିଟ୍ ପାଉଛନ୍ତି ନା? କ'ଣ ଚିନ୍ତା କରିଛନ୍ତି ପଇସା ନେଇକି ଛୁଆଙ୍କ ପାଠ ପଢା ଛଡ଼ା ଆଉ କ'ଣ ଭାବିଛନ୍ତି? ବେପାରଟେ କରିବୁ କି କ'ଣ କରିବୁ?
ବେପାର କରିବେ, ଦୋକାନ।
ଆଚ୍ଛା, ଏମିତି ଭାବିଛନ୍ତି, ଏସବୁ ଜିନିଷ କରିବେ। ଯାହା ହଉ, ଆପଣ ଯାହା ଇଚ୍ଛା ରକ୍ତି କରନ୍ତୁ। ଇଏ ମା ଆମର ଛିଡ଼ା ହେଇଛନ୍ତି। ମା, ମନ ଦୁଃଖ କାହିଁ କରୁଛନ୍ତି? ପଇସା ବା ଆସିବ, ଆଉ ମନ ଦୁଃଖ କଲେ କ'ଣ? ଅପେକ୍ଷା, ଆଜି ତ ଫର୍ମ ପଡ଼ିଲା।
ଆମେ ଏକ୍ସାଇଟେଡ୍ ଅଛୁ ପଇସା ପାଇଁ।
ଏରେ ବାପ, ଇଏ ଏକ୍ସାଇଟେଡ୍ ଫେସ୍ଟା ଏମିତି ଥିଲା, ମୁଁ ଜାଣିପାରିଲିନି। ଏକ୍ସାଇଟେଡ୍, କେତେ ଏକ୍ସାଇଟେଡ୍ ପୁରା?
ବହୁତ।
ବହୁତ ଏକ୍ସାଇଟେଡ୍। କ'ଣ ସବୁ ପ୍ଲାନିଂ ହେଇଗଲାଣି? ଆଗ ପଇସାଟା ଆସିଲେ, ଫାଷ୍ଟ ଫେଜ୍ରେ ପଇସାଟା
ପଇସା ଆସିଲେ ଗୋଟେ ଶାଢ଼ୀ କିଣିଦେବି ଆଉ ଛୋଟ ବିଜନେସ୍ ଗୋଟେ କରିଦେବି।
ଏ ବାପ, ପ୍ରପର ପ୍ଲାନିଂ ମା ଆମର କରି ରଖିଛନ୍ତି। ଆଗ ଖଣ୍ଡେ ଶାଢ଼ୀ କିଣିଦେବି, ତାପରେ ମୁଁ ବିଜନେସ୍ ଷ୍ଟାର୍ଟ କରିବି। ଶାଢ଼ୀ ଗୋଟେ ନହେଲେ ଗୋଟେ ହବ? ଆମ ସ୍ତ୍ରୀ ଲୋକଙ୍କର ଆଉ କ'ଣ ଦରକାର କହିଲେ? ଖଣ୍ଡେ ଭଲ ଖାଉ ନ ଖାଉ, କିନ୍ତୁ ଖଣ୍ଡେ ଭଲ ଗଣ୍ଡେ ଖାଉ ନ ଖାଉ, ଖଣ୍ଡେ ପିନ୍ଧିବୁ ଆମେ ଆଗ।
ସ୍ୱାମୀ କହିଲେ ମୋତେ ଦେଇଦେବ, ମୁଁ କହିଲି ତମେ ତା ଦେହରେ ଆଡ଼୍ କରିକି ମୋତେ ଆଉ ଦେଇଦିଅ।
ସ୍ୱାମୀ କ'ଣ କହିଲେ?
କହିଲେ ପଇସା ଆଇଲେ ମୋତେ ତା ଦେହରୁ କିଛି ଦବ। ମୁଁ ତା ଦେହରେ ଆଡ଼୍ କରିକି ମୋତେ ଆଉ
ମାନେ ଭାଗ ବସେଇ ସାରିଲେଣି ନା? ତମର ଏଡ଼େ ମୁହଁ, ତମେ ମୋ ପଇସାରେ ଭାଗ ବସେଇ ସାରିଲେଣି ଏପଟେ ନା? ତମେ ତ ଟଙ୍କାଟେ ଦେବନି, ଆହୁରି ମୋ ପଇସାରେ କହିବ ମତେ ଦେଇଦେବ। ମନା କରିଦେଇଛ ଏଠି ସିଧା ସିଧା ମୁହଁରେ ମନା କରିଛ।
ସିଧା ମୁଁ କହିଲି ଆଡ଼୍ କରିକି ମୋତେ ଆଉ ଦବ।
ହାତ ଲଗେଇବନି ମୋ ପଇସାରେ ସିଧା। ଆଉ ଯଦି ପାରୁଛ ମତେ ଦଶହରା ଖର୍ଚ୍ଚ ଦିଅ ଆହୁରି। ତମେ ପୁଅ କହିଲା ନା ନାଇଁ ମା ମତେ ଟିକେ କ'ଣ ଦବ? ପୁଅ ନା ଝିଅ?
ହଁ, ତାଙ୍କର ଡିମାଣ୍ଡ ତ ସବୁବେଳେ।
ପୁଅ କେତେଟା, ଝିଅ କେତେଟା ନା?
ପୁଅ ଗୋଟେ, ଝିଅ ଗୋଟେ।
ପୁଅ ଗୋଟେ, ଝିଅ ଗୋଟେ। ଝିଅ ପୁଅ ଡିମାଣ୍ଡ କରିସାରିଲେଣି?
ହୁଁ, ସେ ତ ସବୁବେଳେ ତାଙ୍କ ଡିମାଣ୍ଡ ଆଉ।
କ'ଣ କହିଛନ୍ତି ମା? ସୁଭଦ୍ରା ପଇସାଟା ପାଇଲେ ଗୋଟେ କ'ଣ କରିବ ଆମ ପାଇଁ?
ଆମକୁ 500 ଟଙ୍କା ଲେଖା ଦବ ଆଉ।
500 ଟଙ୍କା ବେଶୀ ନାହିଁ, କିନ୍ତୁ ସ୍ୱାମୀ କହୁଛନ୍ତି ଫୁଲ୍ ପେମେଣ୍ଟ ମୋ ହାତରେ ଧରେଇ ଦେବ ନା। ବିଜନେସ୍ ବି ମା ଆମର କରିବ କହୁଛନ୍ତି। ମା ସେ ଆଗକୁ ଆଇଲ ଟିକେ।
କାଇଁ ମନ ଦୁଃଖ କରି ତମେ ଏମିତି ଆଗରେ ଛିଡ଼ା ହେଇଛ? ତମେ ହସଟା ଭଲ ହସ, ପୁରା ହସୁଛ ତ ଭଲ। ଇଏ ହସ ଦେଖିକି ମତେ ଲାଗୁଛି 5000 ବଦଳରେ ସରକାର 10,000 ପକେଇଦେବେ ସାଙ୍ଗେ ସାଙ୍ଗେ।
କଣ ଦଉଛନ୍ତି ଦିଅନ୍ତୁ।
କଣ ଦଉଛନ୍ତି ଦିଅନ୍ତୁ, ଆଗ ଆସୁ, ହାତକୁ ଆସୁ, ତାପରେ ଆମେ କଣ ଫର୍ମଟା ପଡ଼ିଲା ନା ନାଇଁ?
କିଛି ବିଲକୁଲ ହେଇନି, ମାନେ କିଛି କହିହବନି। ପଡ଼ିଛି।
ପଡ଼ିଛି ନା? ଏଇ ପଇସା ପତ୍ର କେହି ମାଗୁନାହାନ୍ତି ତ ଫର୍ମ ପକେଇଲା ବେଳେ?
ପଇସା?
ହଁ, ନା ନା, ମାଗୁନାହାନ୍ତି ତ? ଠିକ କଥା। ପଇସା ପତ୍ର ମାଗିଲେ ସିଧା ସରକାରଙ୍କୁ ଟୋଲ ଫ୍ରି ନମ୍ବରରେ କଲ୍ କରିବେ।
ଆମେ ଯେତେ ସମୟ ଠିଆ ହବ, ଆମକୁ ସେମାନେ ଅଧିକ ପଇସା ଦେବେ ନା ଆଉ।
ହଁ, ଏମିତି କଥା କି? ମାନେ ମୁଁ ଯେତେ ସମୟ ଛିଡ଼ା ହେବି, ମତେ ଅଧିକ ପେମେଣ୍ଟ ସେତେ ଦେବେ। ଇଏ ଭାଇ, ଇଏ ତ ସରକାରକୁ ଲୁଟି ଦେବେ। ମା ଆମର ଯେମିତି କଥା କହିଲେଣି, ସରକାର ଶୁଣିଲେ ଚନ୍ଦା ହେଇଯିବେ।
ଡାଲି ଫାଲି ପୁଣି ବସେଇଛୁ, ପୁଣି ଏଠି ଆସି ଠିଆ ହବୁ, ପୁଣି ଅସୁବିଧା।
ଘର କାମ କରିବୁ ସେଠି, ଏଠି ଲାଇନ୍ ଲଗେଇ ଯେତେବେଳେ କରିବୁ, ଆମ ସେଇ ହିସାବରେ ଟିକେ ଅଧିକ ପେମେଣ୍ଟ ଦେବେ ନା।
5000 କିଛି ଅସୁବିଧା।
ସେ 5000 କ'ଣ ପ୍ଲାନିଂ ହେଲାଣି ଏପର୍ଯ୍ୟନ୍ତ?
5000 କିଛି ହେଇନି, ମେସିନ୍ ଅଛି, ହେଲେ ମେସିନ୍ କପଡ଼ା ଆସିବ, ଏଇ କଥା।
ମେସିନ୍ କ'ଣ ଲୁଗା?
ଟେଲରିଂ କାମ।
ଟେଲରିଂ କାମ। ଯା, ପୁରା ପ୍ରପର ପ୍ଲାନିଂ ଅଛି, ଟେଲର କାମ ଚାଲିଛି, ପଇସାଟା ଆସିଲେ ପ୍ଲାନିଂ ହବ। ଇଏ ମା ଆମର ପୁରା ଚୁପଚାପ ହେଇକି ଛିଡ଼ା ହେଇଛନ୍ତି, ବ୍ଲୁ ବ୍ଲୁ ଶାଢ଼ୀ ପିନ୍ଧି। ମା, ଫର୍ମ ପଡ଼ିଲା ନା ନାଇଁ? ଠିକ୍ ଠାକ୍ରେ ପଡ଼ିଗଲା ତ? ଏ ସାଇଡ୍ ଫାଇଡ୍ କ'ଣ ହଉଥିଲା ସବୁ ଠିକ୍ ଠାକ୍ ହେଲା ତ? ହଁ, ଫର୍ମଟା ପଡ଼ିଲା, ପଇସାକୁ ଏବେ ଅପେକ୍ଷା। କ'ଣ ପ୍ଲାନିଂ ସବୁ ହେଲାଣି ଘରେ ବସି?
ପାଠ ପଢ଼ା ପାଇଁ ପଇସା।
ସବୁ କ'ଣ ଛୁଆଙ୍କ ପାଇଁ ଆମେ ଦେଇଦେବା,
ନିଜ ପାଇଁ ବି ହବ। ହଁ, ନିଜର କିଛି ଅଛି।
ନିଜର କ'ଣ ପ୍ଲାନିଂ ଅଛି?
ନିଜର ତ କାମ କରୁଛୁ ଘରେ।
ଘରେ କାମ, ଟେଲରିଂ କାମ ଅଛି। ତାହେଲେ ଯାହାହେଲେ ଟେଲର ବିଜନେସ୍ ଟିକେ ଆଉ ଟିକେ ବଢିବ, ଦରକାର ପଡ଼ିଲେ ନୂଆ ମେସିନ୍ଟେ ନହେଲେ ଆସିବ। ଏଇ ଯୋଉ ପଇସାଟା କିସ୍ତି କିସ୍ତି ହେଇକି ତ ଆସିବ, କ'ଣ ଲାଗୁଥିଲା ଏକାବେଳେ ଆସିଥିଲେ ଭଲ ନା କିସ୍ତି କିସ୍ତି ଆସିଲେ ଭଲ?
ଏକାବେଳେ ଆସିଥିଲେ ଭଲ ହେଇଥାନ୍ତା।
ଏକାବେଳେ ଏଇ 5000 ଦେଖୁଛ, ସ୍ୱାମୀ ମାନେ ଭାଗ ବସେଇବେନି।
ନା ନା, ସ୍ୱାମୀ ମାନେ କିଛି କହିବେ, ଭାଗ ବସେଇବେନି।
ଭାଇନା କହିବେ 50,000, 5000 ରଖ, 45 ମତେ ପଠେଇ ଦିଅ।
ଭାଇନା ପଚାରିବେନି ପଇସା କ'ଣ କଲ ବୋଲି।
ପଚାରିବେନି? ଇଏ ଭାଇ ବଢିଆ ସ୍ୱାମୀ ପାଇଛନ୍ତି ତାହେଲେ। ଇଏ ଭାଇନା ମୁଣ୍ଡ ପୁରେଇବେନି, ତମ ପଇସା ତମେ ତମର ଖର୍ଚ୍ଚ କର। ଯାହା ହଉ, ବଢିଆ କଥା କହିଛନ୍ତି। ମା, ପଇସା ଆଇଲାଣି?
ନା, ଏବେ ତ ଫର୍ମ ପଡ଼ିଲା, ପଇସା କେବେ ଆସିବ?
ଆସିବ ପଇସା, ମୁଁ ସେଇ କଥା ହିଁ ପଚାରୁଥିଲି।
ପଇସା କେବେ ଆସିବ ଆମେ ଜାଣିନୁ।
ହଁ, ପଇସା ଆସିବ, ବ୍ୟସ୍ତ କାହିଁକି ହଉଛନ୍ତି?
ଯେବେ ଆସିବ ଖର୍ଚ୍ଚ କରିବା।
ଆଜିଠୁ ପୁରା ଉତ୍କଣ୍ଠାଟା ବଢିକି ରହିଲା, ଖାଲି ଖାତା ଚେକ୍ କରୁଥିବ ପଇସା ଆଇଲା।
ଉତ୍କଣ୍ଠା କିଛି ନାହିଁ, ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସୁବିଧା ହେଲା, ଦେଖିବା କେବେ ଆସିବ। ଆମେ ଚେଷ୍ଟା
ମା ମାନେ ଏଥିରେ କେତେ ସୁବିଧା ପାଇବେ ଆପଣଙ୍କୁ ଲାଗୁଛି?
ଏକାବେଳେ ଆସିଥିଲେ ଟିକେ ସୁବିଧା ହେଇଥାନ୍ତା।
ଆଚ୍ଛା।
ଆଉ ଏମିତି 5-10 ହଜାର ଆସିଲେ ଏମିତି ଯାହା ପିଲାମାନଙ୍କର ଟିକେ ଖର୍ଚ୍ଚ ହେଲା କି ନିଜ ଖର୍ଚ୍ଚ ହେଲା, ଏମିତିରେ ଖର୍ଚ୍ଚ ହେଇଯିବ। ଏକାବେଳେ ଆସିଥିଲେ କିଛି ଗୋଟେ ବିଜନେସ୍ କରିଥାନ୍ତେ, କିଛି ଗୋଟେ ଆକାଉଣ୍ଟ ଫୁଲ ହେବାର କିଛି ନାହିଁ, କିଛି ଗୋଟେ ବିଜନେସ୍ କରିଥାନ୍ତେ କି
ମୋଟା ଅଙ୍କରେ ଆମର ଆସିଲେ ଆକାଉଣ୍ଟଟା ଫୁଲ ଫୁଲ ଲାଗିଥାନ୍ତା। କ'ଣ ବିଜନେସ୍ ଆପଣ ଭାବିଥିଲେ କରିଥାନ୍ତେ?
ଯିଏ ଯେକୌଣସି କାମ କରିପାରିଥାନ୍ତା। ଆମେ ଏମିତି ତ ନାହିଁ ଆମେ ଖାଲି କଲେ ହବ, ଯିଏ ସମସ୍ତେ ବି ପଇସା ପାଇବେ ନା।
ଆପଣଙ୍କର କ'ଣ ପ୍ଲାନିଂ ଥିଲା ମତେ କୁହନ୍ତୁ?
ମୋର ସେମିତି କିଛି ପ୍ଲାନିଂ ନଥିଲା, ମୁଁ ତାକୁ ରଖିଥାନ୍ତି, ଘରର ଇମର୍ଜେନ୍ସି ବେଳେ ବାହାର କରିଥାନ୍ତି, କି ପିଲା ଟିକେ ବଡ଼ ହେଇଗଲେ ପାଠ ପଢ଼ିବ, ଖର୍ଚ୍ଚ ହେଇଥାନ୍ତା, ଟିକେ ଭଲ ସ୍କୁଲରେ ତାକୁ ପଢ଼େଇଥାନ୍ତୁ।
ମାଉସୀ, କୁଆଡ଼େ ଯାଉଛ?
ଦୋକାନ।
ଦୋକାନ? କ'ଣ ନବ ବୋଧେ?
ହଁ, ସଉଦା।
ସଉଦା ନବ। ଏ ମାଉସୀ, ଫର୍ମ କ'ଣ ସବୁ ବାହାରିଲାଣି ସୁଭଦ୍ରା ଯୋଜନା, କ'ଣ ପକେଇଲ ନା ନାହିଁ ବା?
ସୁଭଦ୍ରା ଯୋଜନା କହିଛି ଦେଲେ ତ।
ଦେବେ ବା, ତମେ ସେଟା ଫର୍ମ ପକେଇ ରେଡି କଲେ ସବୁ ଦେବେ।
ହଁ, ସେ କହିଥିଲେ ଦେବେ ଭତ୍ତା 3000 ଜଣକେ, ଦେଇଗଲେ ଭୋଟ ଦେଲେ, ତାପରେ ସୁଭଦ୍ରା ଯୋଜନାଟା ଦେବେ ଆଉ।
ଦେବେ। ତମ ବୟସ କେତେ ହେଲାଣି?
ମୋର 56।
56 ବର୍ଷ। ଯା ହଉ, ଠିକ ଟାଇମରେ ପକେଇଛ ଆଉ ନା। 60 ବର୍ଷ ହେଇଥିଲେ ପୁଣି ମିଳିନଥାନ୍ତା, ଭାରି ଟେନସନ ହେଇଥାନ୍ତା।
ଭତ୍ତାଟା ଦେଇଥାନ୍ତା 3000, ତାକୁ ବି ଖାଇଥାନ୍ତା।
ତମେ ସବୁଆଡୁ ମାଉସୀ ମନେ, ଏଣେ କହୁଛ ସୁଭଦ୍ରା ଯୋଜନା ଫର୍ମ ପକେଇବି, ଏଣେ କହୁଛ ମୁଁ ଭତ୍ତା ଟଙ୍କା ପାଇଥାନ୍ତି। ଏତେ ଲୋଭ କଲେ ମାଉସୀ ହବନି।
ସେ ତ ମୂଳରୁ ଦଉନାହାନ୍ତି ଆଉ ଦେବେ ବୋଲି
କାଇଁ ଦେବେ? ତମେ ଗୋଟେରେ କୋଉଥିରେ ପାଇବ ନା, ସବୁଆଡେ ମନ କଲେ କେମିତି ପାଇବ?
ଗୋଟାରେ ତ ଦିଅନ୍ତୁ ଆଗେ, ଆମେ ସକ୍ସେସଫୁଲ ହଉ।
ହଁ, ହବ। ତମେ ଫର୍ମ ପକେଇଲେ ତାପରେ ତମେ ପାଇବ। ତମେ ତ 60 ହେଇନି, ଏବେ ପାଇବ। ତମେ ତ କାଇଁ ବ୍ୟସ୍ତ ହଉଛ, ମନ ଦୁଃଖ କାଇଁ କରୁଛ ଆଉ?
ମନ ଦୁଃଖ କ'ଣ କିଛି କରୁନୁ, ଗୋଟିଏ ପାଇଲେ ସକ୍ସେସଫୁଲ, ଗୋଟିଏ ପର୍ଯ୍ୟନ୍ତ ପାଇନୁ।
ପାଇବ ବା, ଅପେକ୍ଷା କରୁନ, ଏବେ ଦେବେ ସବୁ ଫର୍ମ ପକେଇଲା ପରେ ଦେବେ। ଆଜ୍ଞା, ରାଜନୀତିକୁ ନେଇକି ତ ବଡ଼ ବଡ଼ ଲୋକ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ପ୍ରକୃତ କଥା ଗାଁର ଜନତା ହିଁ କହିପାରନ୍ତି। ସେ ଜନତାଙ୍କ ପାଖକୁ ଗଲେ ଜଣାପଡ଼ିବ ଯେ ଜନତାଙ୍କର ମୁଡ୍ କ'ଣ ଅଛି ରାଜନୀତିକୁ ନେଇ। ଆସନ୍ତୁ ମୋ ସାଙ୍ଗରେ। ଭାଇଙ୍କ ଦୋକାନକୁ ଆସୁଛୁ, ପାଣି ଫାଣି ଟିକେ ପିଇ। ଭାଇ, ପାଣି ଦବ? ତମ ଦୋକାନ ଅଛି, ପାଣି ଫାଣି ଦବ, ଟିକେ ପିଇକି ଯିବୁ। ଆଜ୍ଞା, ଆପଣଙ୍କ ଗାଁ ବୋଧେ ଏଇଠି? ଏ ଦୋକାନ ପାଖରେ ଟିକେ ଖଟି ଫଟି ହେଉଥିବ ନା?
ଟିକେ ବସା ହୁଏ ଏଠି।
କ'ଣ ହେଉଛି?
ଏଠି ଟିକେ ବସିକି ଟିକେ ଖଟି ହୁଏ ଏମିତି।
ଖଟି ଫଟି ହେଉଛି। ଏବେ ଇଲେକ୍ସନ୍ ଟାଇମ୍ରେ ଏ ଖଟି ଆମେ ଦେଖୁଥିଲୁ, ଏବେ ପୁଣି ସେ ଖଟି ବସୁଛି, କିଛି ତ ଗୋଟେ କାରଣ ଚାଲିଥିବ।
କାରଣ ତ ସେମିତି ଦେଖିବାକୁ ଗଲେ ଅନେକ ଅଛି।
ବହୁତ ଅଛି, କିନ୍ତୁ ଏବେ ତ ଯେଉଁ ପାଣିପାଗ ସବୁ ପରିବର୍ତ୍ତନ ହେଇଯାଉଛି, ଏଠୁ ସେଠିକି ସବୁ ଡିଆଁ କୁଦା ଚାଲିଛି, ସେସବୁ ତ ଖବର ପାଉଥିବେ ଆଉ କ'ଣ?
ହଁ, ଯାହା ଆମେ ଏଇ ସୋସିଆଲ ମିଡ଼ିଆରେ ଭଲ ମନ୍ଦରେ ଯାହା ଦେଖିବା କଥା ତୁ।
ଦେଖୁଛନ୍ତି। କ'ଣ ଲାଗୁଛି ତାହେଲେ, ଏଇ ଯୋଉ ନେତାମାନେ ସବୁ ଏଠୁ ଛାଡ଼ି ସେଠୁ, ସେଠୁ ଛାଡ଼ି ଏଠୁ ହଉଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ନେତା ସବୁବେଳେ ଡିଅନ୍ତି।
ଆଚ୍ଛା, ନେତାଙ୍କ କାମ ଡେଇଁବା।
ଡେଇଁବା।
ଆଚ୍ଛା।
କର୍ମୀମାନେ ତାଙ୍କ ସାଙ୍ଗରେ କେତେଟା ଅଛନ୍ତି, ସେ ବି ଡିଅନ୍ତି, କିନ୍ତୁ ଭୋଟର ଯେଉଁଠି ସେଠି ଅଛନ୍ତି। ଭୋଟର କୁଆଡ଼େ ଯାଆନ୍ତିନି। ଭୋଟରଙ୍କୁ ଏଥରିକ ଆମେ ଯେତିକି ଇଲେକ୍ସନ୍ ପୂର୍ବରୁ ଯେତିକି ଆମେ ନବୀନ ବାବୁଙ୍କର ଡିମେରିଟଟା ଭୋଟରଙ୍କୁ ଲୋକ ଯାଇକି ମିଛ ସତ ଭଲ ମନ୍ଦ କହିଥିଲେ, ଆଜିକା ଡେଟ୍ରେ ସେଇଟା ପୁଣି ଚେଞ୍ଜ ହେଇସାରିଲାଣି। ଯଦି ବି ଆଜି ବିଜେଡ଼ି ହାରିଥାଏ, ତା ଦେହରେ ବି ଗୋଟେ ଛୋଟ ଭୁଲ ଅଛି। ଏଇ ଯେଉଁ ଗାଁ ମାନଙ୍କରେ ହେଉ କି କର୍ମୀମାନେ ଯେଉଁମାନେ ଅଛନ୍ତି, ହୁଏତ 20 ବର୍ଷ ରହିଲା ଭିତରେ ସେମାନେ ତାଙ୍କ ଭିତରେ ଟିକେ ଗର୍ବ ହେଇଯାଇଛି, ଲୋକଙ୍କୁ ଠିକ୍ ସାହାଯ୍ୟ ପହଞ୍ଚେଇ ପାରିନାହାନ୍ତି। ତ ସେଥିପାଇଁ ହୁଏତ ବିଜେଡ଼ିର ଆଜି କିଛିଟା ବି
ନା ପ୍ରଭାବ ପଡ଼ିବ କି ନାହିଁ ମୋତେ କିଛି?
ହଁ, ସେଥିପାଇଁ ପ୍ରଭାବ ପଡ଼ିବ। ବିଜେଡ଼ିର ଯେଉଁଟା ଅନୁଶାସନ ଥିଲା, ସେ ଅନୁଶାସନଟା ଏ ରାଜନୀତିରେ ବୋଧେ କାହିଁ ଠିକଠାକ ଲାଗିଲାନି। ଯଦି ସେ ଅନୁଶାସନ
ଭାଇ ଆମର ବହୁତ ଟେନସନରେ ଅଛନ୍ତି, ବହୁତ ଟେନସନରେ ଅଛନ୍ତି। ତାଙ୍କ ଯାହା ହେଉଛି କହୁଛନ୍ତି ଆଜ୍ଞା, ଭାଇ ଆମର ଟେନସନରେ ଅଛନ୍ତି। ଆପଣ ବି ଟେନସନ୍ ମୁହଁରୁ ତ ଜଣାପଡ଼ୁଛି, କିନ୍ତୁ ମୁଁ ମାନେ ଏବେ ମୋତେ ଦେଖିକି ହସିଦେଲେ, କିନ୍ତୁ ମୁଁ ଆଖିରୁ ଟେନସନ୍, ପାଟିରେ ଟିକେ ହସ ଅଛି। ଆଉ ସେ ଭାଇ ଆମର କିଛି କହିବେନି। ସେ ଯେଉଁ ଅମୂଲ୍ୟ ପଦାର୍ଥଟି ବର୍ତ୍ତମାନ ଖାଇଛନ୍ତି, ସେ ବର୍ତ୍ତମାନ କିଛି କହିବେନି, ମାରି ପକେଇଲେ ବି ସେ ମୋତେ କିଛି କହିବେନି। ଆଜ୍ଞା, ସେ ଭାଇ ତ ଟେନସନରେ, କିନ୍ତୁ ଆପଣ ଖୁସି ମିଜାଜରେ ଦେଖାଉଛନ୍ତି।
ଆଜ୍ଞା।
କ'ଣ ଲାଗୁଛି?
କୋଉ କଥା କହୁନାହାନ୍ତି?
କୋଉ କଥା? ଏଇ ବା ଏତେ ସମୟ ହେଲା ଭାଇଙ୍କର ମୋ ଝଗଡ଼ା
ଭାଇ ଯୋଉ କହିଲେ ଯୋଉ ରାଜନୀତି କଥା।
ବାସ୍ ବାସ୍, ଏଇ ଖଟିବା ସେଇଥିପାଇଁ ବସିଛି ଏଠି।
କାହିଁକି ନା ଏଇ ଯୋଉ ଆମ ଯୋଉ ନୂଆ ସରକାର ଏବେ ଆସିଛନ୍ତି, କାହିଁ ଭଲ ଲାଗୁନାହାନ୍ତି, ହେଲା କି? ଭଲ ନାହାନ୍ତି କ'ଣ କି ତ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଦେଇଛନ୍ତି।
ନୂଆ ଆଇଛନ୍ତି, ଅପେକ୍ଷା କଲେ କାଳେ କ'ଣ କରିବେ।
3 ମାସ ଆଜ୍ଞା ହେଇଗଲାଣି, ହେଲା।
କେତେ କଥା କହିଥିଲେ, କେତେ କଥା କ'ଣ କରିଗଲେଣି। କହିଲେ ଶ୍ରୀମନ୍ଦିର ଖୋଲିବୁ, ଖୋଲିଲେଣି। ଏଣେ ମା ମାନଙ୍କ ପାଇଁ ସୁଭଦ୍ରା ଯୋଜନା କଲେଣି।
ଆଜ୍ଞା ଠିକ ଅଛି, ଶ୍ରୀମନ୍ଦିର ଖୋଲିଲେ, କିନ୍ତୁ କେତେ କ'ଣ ମାଲ ଅଛି କ'ଣ ଗଣା ହେଲାଣି ଆଜ୍ଞା ଏପର୍ଯ୍ୟନ୍ତ?
ଆଚ୍ଛା, ପର ଘର କଥା ଛାଡ଼ନ୍ତୁ, ଏବେ ନିଜ ଘର କଥା ଟିକେ କହୁନାହାନ୍ତି। ଏଇ ଆପଣ ଯୋଉ କହୁଛନ୍ତି ନିଜ ଘରେ ଏତେ ଭଲ ଚାଲିଥିଲା, ଏତେ ଭଲ ହେଇଥିଲା, ଏଇ ତାହେଲେ ଏଇ ବଡ଼ ବଡ଼ ନେତାମାନେ ସବୁ କାହିଁ ଦଳ ଛାଡ଼ିକି ପଳଉଛନ୍ତି ଏବେ?
ନାଇଁ, ସିଏ କିଏ କ'ଣ ଦଳଡିଆ ଚାଲିଛି ଏବେ। ଇଏ ଏପଟକୁ ଯିବ, ସିଏ ସେପଟକୁ ଆସିବ, ଜଣେ ଗଲେ 5 ଜଣ ଆସିବେ। ଯେ ପର୍ଯ୍ୟନ୍ତ ନବୀନ ସାର୍ ଅଛନ୍ତି, ନବୀନ ସାର୍ଙ୍କୁ ପ୍ରାୟ ଓଡ଼ିଶାରେ 4.5 କୋଟି ଓଡ଼ିଆରୁ ମାନେ ସମସ୍ତେ ପ୍ରାୟ ଭଲ ପାଆନ୍ତି। କ'ଣ ଏପଟ ସେପଟ ହେଇଗଲା ଆମେ ତ କହିପାରିବୁନି। କିଛି ଲୋକ ବି ଦେଲେନି, କ'ଣ ଭାବିକି 20-25 ବର୍ଷର ଶାସନ ଭିତରେ କ'ଣ ଭାବିକି ଦେଲେନି, କିନ୍ତୁ ଏବେ ଆଜ୍ଞା ବହୁତ ପସ୍ତଉଛନ୍ତି।
ପସ୍ତଉଛନ୍ତି, କାହିଁ ପସ୍ତଉଛନ୍ତି?
ନିଶ୍ଚିତ ପସ୍ତଉଛନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ ମା ମାନେ ସବୁ, ମା ମାନେ ଗୋଟେ ଏଇ ଯେଉଁ ଆମ ସୋସିଆଲ ମିଡ଼ିଆ କାନ୍ଦୁଛନ୍ତି।
ଆଚ୍ଛା, କାହିଁ କାନ୍ଦୁଛନ୍ତି? ମା ମାନେ ଏବେ ଖୁସିରେ ଡେଉଁଛନ୍ତି। ଜନସେବା କେନ୍ଦ୍ରରେ ମା ମାନେ ସକାଳୁ ଲାଇନରେ ଅଛନ୍ତି। ମତେ ଆପଣ ମେନ୍ କ୍ୱେଶ୍ଚନ ଆନ୍ସର ଦଉନାହାନ୍ତି, ଆପଣ ଖାଲି ମତେ ଇଆଡ଼େ ସିଆଡ଼େ ବୁଲଉଛନ୍ତି। ମତେ କୁହନ୍ତୁ, ଆପଣଙ୍କ ଯୋଉ କହୁଛନ୍ତି ବର୍ତ୍ତମାନ ଦଳର ସବୁ ଲୋକମାନେ, ପୁରୁଖା ନେତାମାନେ ହୁଅନ୍ତୁ କି ଦଳର କର୍ମୀମାନେ ହୁଅନ୍ତୁ, ଛାଡ଼ି ଦଉଛନ୍ତି, ଦଳ ଉପରେ ପ୍ରଭାବ ପଡ଼ିବ କେତେ ଭାବୁଛନ୍ତି?
କିଛି ଆଜ୍ଞା ପ୍ରଭାବ ପଡ଼ିବନି।
ଇଏ ଭାଇ ଆମର କହିଲେ ଯେ ହଜାରେ ଆସିବେ ହଜାରେ ଯିବେ, କିନ୍ତୁ ଆମ ଦଳରେ କିଛି ପ୍ରଭାବ ପଡ଼ିବ ନାହିଁ। କ'ଣ ସତରେ?
ଦଳ ସଦାବେଳେ ହେଉଛି ଗୋଟା ସାଇନ୍ ବୋର୍ଡ଼। ସେଠି ସେଇ ଦଳ କାଲି ଯିଏ ବିଜେଡ଼ିରେ ଥିଲା ସେ ବିଜେପିରେ, ଆଜି ଯିଏ ବିଜେପିରେ ଥିଲେ କାଲି ସେ ବିଜେଡ଼ିରେ। ସେମାନେ ଯେଉଁମାନେ ବିଜେଡ଼ିରେ ରହିକିରି ହାରୁଥିଲେ କାଲି ବିଜେପିରେ ଜିତିଛନ୍ତି। କାଲି ବିଜେପିରେ ଯେଉଁମାନେ MLA ହେବାର ସ୍ୱପ୍ନ ଦେଖିନଥିଲେ ଆଜି ବିଜେପିରେ ମିଶିକିରି MLA ହେଇଛନ୍ତି। ତେଣୁ ଜନତା ସଦାବେଳେ ଲସ୍ କରେ, ନେତା ସଦାବେଳେ ଲାଭ କରେ।
ଲାଭ କରେ।
ତେଣୁ ଜନତା ସଦାବେଳେ ଜନତାକୁ ଧୋକାବାଜ କରିକି ନେତାମାନେ ତା କ୍ଷମତା ପାଇଁ ଦଳ ଡେଇଁବେ। ସେଇଟା ସାଧାରଣ ଜନତା ଲୋକ ଉପରେ କିଛି ପ୍ରଭାବ ପଡ଼େନି। ଲୋକ ବର୍ତ୍ତମାନ
ଲୋକ ଉପରେ ପ୍ରଭାବ ପଡ଼େ, ଦଳ ଉପରେ ପ୍ରଭାବ ପଡ଼ିବ କି ନାହିଁ?
ଦଳ ଅଛି ନ ରହିପାରେ,
ନ ରହିପାରେ ଆଜ୍ଞା, ଦଳ ରହି ନପାରେ।
କୌଣସି
ଭାଇ କହିଲେଣି ଦଳ ରହି ନପାରେ।
ସେଇଟା ହେଉଛି ଭାଇଙ୍କ ଓପିନିଅନ, ହେଲା।
ଆଚ୍ଛା,
ମୋ ଓପିନିଅନ ଅଲଗା ଜିନିଷଟା ବୁଝୁଛନ୍ତି। ସିଏ ଭାଇ ତାଙ୍କ ମନକୁ କ'ଣ ଅଛି ସିଏ କହିଲେ ତାଙ୍କ ଦଳ ରହିପାରେ, କିନ୍ତୁ ମୋ ଓପିନିଅନ ଦଳ
ଆଜ୍ଞା ଆପଣ କାହିଁ କହୁଛନ୍ତି ଦଳ ରହି ନପାରେ?
ଯେତେବେଳେ ଭାରତବର୍ଷରେ ଜନ ଆନ୍ଦୋଳନ ହେଲା, ଯେତେବେଳେ ଜାତୀୟ କଂଗ୍ରେସ ହେଲା, ଜାତୀୟ କଂଗ୍ରେସ ଭାଙ୍ଗିକିରି କଂଗ୍ରେସ I ହେଲା, କଂଗ୍ରେସ ହେଲା ଇନ୍ଦିରା କଂଗ୍ରେସ, ସିଏ ଭାଙ୍ଗିକିରି NCP ହେଲା, ଶରଦ ପାୱାର କଲେ।
ଆପଣ ବୁଲେଇ ବୁଲେଇକି ଆସିବେ। ଆଚ୍ଛା,
NCP କରାଗଲା। ଯେତେବେଳେ ଓଡ଼ିଶାରେ ଜନତା ଦଳ ଭାଙ୍ଗିଲା ସେତେବେଳେ ବିଜୁ ଜନତା ଦଳ ହେଲା। ଜନତା ଦଳ ଭାଙ୍ଗିକି ବିହାରରେ କ'ଣ ହେଲା, RJD ହେଲା। ତେଣୁ ଭାରତବର୍ଷରେ ବିଭିନ୍ନ ସମୟରେ ଯେଉଁ ଦଳ ଆଜି କ୍ଷମତାଶାଳୀ କାଲି ସେ ଧରାଶାୟୀ, ଯେଉଁ ଦଳ କାଲି ଧରାଶାୟୀ। ବିଜୁ ପଟ୍ଟନାୟକ ଥରେ କହିଥିଲେ 1992 ମସିହାରେ BJP party is a signboard party, କିନ୍ତୁ ବର୍ତ୍ତମାନ ସେ 15 ବର୍ଷ ହେଲା ଶାସନ କରୁଛି। କାଲି ହୁଏତ ବିଜେପି ବିଜେଡ଼ି ପୁଣି ରିଟର୍ଣ୍ଣ କରିପାରେ।
କରିପାରେ ମନରେ ତାହେଲେ ଏଇ କଥା ଅଛି, ରିଟର୍ଣ୍ଣ କରିପାରେ।
ତ ଦଳର କରିପାରେ। କେମିତି କରିପାରିବ ନା, ସେଟା ସାଧାରଣ ଲୋକ ଆଉ କର୍ମୀ ଆଉ ନେତା ଭିତରେ ସମନ୍ୱୟ ରକ୍ଷା ହେବା ଦରକାର। ସେଇ ଜିନିଷ ଅଭାବରୁ ଲୋକମାନେ ବିଭିନ୍ନ ଯୋଜନା ହେଲା କିନ୍ତୁ ଅସହାୟ ମନେ କଲେ।
ବର୍ତ୍ତମାନ ବିଜେଡ଼ିର ନେତାମାନେ ଦଳ ଛାଡ଼ି ଦେଉଛନ୍ତି, ସବୁ ବିଜେପି ମୁହାଁ ହେଉଛନ୍ତି। କ'ଣ ଏମିତି ବିଜେପିରେ ଅଛି ସବୁ ବିଜେପି ଆଡ଼େ ଧାଉଁଛନ୍ତି?
ବିଜେପିରେ କାହିଁ ମିଶୁଛନ୍ତି ମୁଁ ତ ଆଜ୍ଞା କହିପାରିବିନି କିନ୍ତୁ ବିଜେପି ଯେଉଁ ଭଳିଆ ଡେଭଲପମେଣ୍ଟ କାମ କରୁଛି ସେଥିପାଇଁକା ବୋଧେ ନେତା ମନ୍ତ୍ରୀମାନେ ଦଳ ଚେଞ୍ଜ କରୁଛନ୍ତି।
ଆଜ୍ଞା, କ'ଣ ଲାଗୁଛି ବିଜେଡି ଉପରେ କିଛି ପ୍ରଭାବ ପଡ଼ିବ କି ଏଥିରେ?
ପ୍ରଭାବ ଆଜ୍ଞା ଦେଖେଇଦେଲେ ତାଙ୍କୁ 24 ଇଲେକ୍ସନରେ।
ଆଚ୍ଛା,
ଯିଏ କହିଥିଲେ ଯେ ଆମର ବିଜେଡ଼ି ସରକାର କହିଥିଲେ ଆମେ ଯେଉଁଠି ଚପଲ କି କୁକୁରକୁ ଠିଆ କରିଦେବୁ, ସେଠି ଜିତିଯିବେ ଆଜ୍ଞା। 117 ବିଧାୟକ କୁଆଡ଼େ ଗଲେ? ଆଉ 21 MP ଆଜ୍ଞା କୁଆଡ଼େ ଗଲେ? ପୁରା ହଜିଗଲେ।
ସେ ମଉସା କହିଲେ ଲୋକ ଆମର ଏବେ ପସ୍ତେଇଲେଣି, କ'ଣ କହୁଥିଲେ?
କିଛି ପସ୍ତେଇ ନାହାନ୍ତି ଆଜ୍ଞା। ସୁଭଦ୍ରା ଯୋଜନା ପାଇବେ।
ମା ମାନେ ଆମର ପାଇବେ।
ପାଇବେ ଆଜ୍ଞା। ଯେଉଁ 300 ୟୁନିଟ୍, ଆପଣ ତ କହିବେ ଆମ ସରକାର 6ଟା ଜବାବ ଦେଇଥିଲା, କହିଲା ଚାରିଦ୍ୱାର ଖୋଲିଲା, ରତ୍ନଭଣ୍ଡାରର ଯାଞ୍ଚ ନେଲା, 3100 ଟଙ୍କା କୁଇଣ୍ଟାଲ ପିଛା ପଇସା ଦେଉଛି। ତାପରେ ଆଜ୍ଞା ସୁଭଦ୍ରା ଯୋଜନା ଲାଗୁ ଗଲା, ଆଉ 300 ୟୁନିଟ୍ ସେଇଟା ପାଇଁକା ଆପଣ ଟିକେ ଅପେକ୍ଷା କରନ୍ତୁ। 2 ବର୍ଷ 2 ମାସର ସରକାର ଏତେ 5ଟା ଜିନିଷ ତାର କରିଦେଲି ଚାହିଁଲା। 24 ବର୍ଷ ସରକାର କିଛି କରିନି। କେବଳ କରିଛି କ'ଣ ନା ଦଳୀୟ ଲୋକଙ୍କୁ ଘର ଦେବା, ଦଳୀୟ ଲୋକଙ୍କୁ ଲୋନ୍ ଦେବା, ଦଳୀୟ ଲୋକଙ୍କର କାମ ହେବ ଆଜ୍ଞା, ଏତିକି କରିଛି ସରକାର।
କେତେ ଲୋକ କହୁଛନ୍ତି ଏ ଯୋଉ ଦଳ ଛାଡ଼ିଲେ ବିଜେଡିରେ କିଛି ପ୍ରଭାବ ପଡ଼ିବନି, କେତେ ଲୋକ କହୁଛନ୍ତି ଦଳ ଛାଡ଼ିଲେ କାଳେ ବୁଡ଼ିଯିବ, ଏ କେତେ ପ୍ରକାର କେତେ କଥା ବାହାରୁଛି। ଆପଣଙ୍କୁ କ'ଣ ଲାଗୁଛି?
ପରିବର୍ତ୍ତନମୁଖୀ ହେଇଛନ୍ତି ମାନେ ଦଳ ଛାଡ଼ିବା ଦ୍ୱାରା ଓଡ଼ିଶାର ବିକାଶ ହେବ, ଭାରତବର୍ଷର ବିକାଶ ହେବ।
ଦଳ ଉପରେ ପ୍ରଭାବ କେତେ ପଡ଼ିବ?
ଦଳ ନିଶ୍ଚିତ ପ୍ରଭାବ ପଡ଼ିବ, ଦଳ ଜିରୋ ହେଇଯିବ।
ଜିରୋ ହେଇଯିବ ମାନେ ପଞ୍ଚାୟତ ନିର୍ବାଚନରେ ଆମେ ମାନେ ଯେଉଁମାନେ ଆଶା ରଖିଛନ୍ତି ପଞ୍ଚାୟତ ନିର୍ବାଚନରେ ନବୀନ ଆସିବେ ବୋଲି, ସେ ଆଶା ମଉଳିଯିବ ତାହେଲେ?
ନିଶ୍ଚିତ ଭାବରେ। ସ୍ୱପ୍ନ ସ୍ୱପ୍ନ ରହିଯିବ।
ଆଚ୍ଛା, ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ ଭାଇ ଆମର କହୁଛନ୍ତି। ଇଏ ମଉସା ଆମର କହିପାରିବେ। ମଉସା ଆମର ଖଣ୍ଡେ କାହିଁକି କ'ଣ ହେଲା, କାହିଁ ମନ ଦୁଃଖ କାହିଁକି? ଇଏ ଏଇଠି ଗୋଟେ ଏଡ଼େ ବଡ଼ ଲୋକଟେ ଆପଣ ଛିଡ଼ା ହେଇଛନ୍ତି, ପୁରୁଣା ଲୋକ, ଭୋଟ ଦେଇଛନ୍ତି ନା ନାଇଁ ଆପଣ କହିଲେ? ନା ମଉସାଙ୍କୁ ଆମର ଲାଜ ଲାଗୁଛି, ଛାଡ଼ନ୍ତୁ। ଭାଇ ଆମର କୁହନ୍ତୁ, ମଉସାଙ୍କୁ ଲାଜ ଲାଗୁଛି, ଛାଡ଼ନ୍ତୁ। ଇଏ ଆମର କହିଲେ ଆଶା ଆଶାରେ ରହିଯିବ, ସେ ଆଶା ଆଉ ପୂରଣ ହେଇପାରିବ।
ନିଶ୍ଚିନ୍ତ ଏଇଟା ହେବ। ବିଜେଡ଼ି ଦଳର କିଛି ସ୍ୱତନ୍ତ୍ର ଲୋକ ସେ ଦଳଟାକୁ କ୍ୟାପଚର କରିଥିଲେ। ଇଏ ଲୋକମାନଙ୍କର ଦଳ ନଥିଲା। ଯେହେତୁ ଅପୋଜିଟ୍ରେ ଦିନ ଥିଲା ଭାରତୀୟ ଜନତା ପାର୍ଟି ବିଜେଡ଼ି ଏକାଠି ଲଢ଼ିଥିଲେ, ଧୋକା ଦେଇକରି ଭାରତୀୟ ଜନତା ପାର୍ଟିକି ବିଜେଡ଼ି ନିଜ ଶାସନ ଗାଦିରେ ବସିଥିଲା। ଏବେ ସେ ଧୋକାର ପରିଣାମ ସେ ଭୋଗିଛନ୍ତି। ଦିନ ଲୋକମାନେ କହୁଥିଲେ ବା ତାଙ୍କ ଦଳୀୟ ଲୋକମାନେ କହୁଥିଲେ ଯେ ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି
କହୁଥିଲେ ନାଇଁ ଆଜ୍ଞା, ଏବେ ବି କହୁଛନ୍ତି ସମସ୍ତେ।
ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି
ମଉସା କହିଲେ ବା ଯିଏ ଆମର ଦଳରେ ରୁହନ୍ତୁ ନ ରୁହନ୍ତୁ, କିନ୍ତୁ ଆମର ନବୀନ ବାବୁ ଅଛନ୍ତି ମାନେ ଆମେ ଦଳ ଅଛି ଆମର।
ନାଇଁ, ଦଳ ରହିବ, ନିଜ ନିଜ ଦଳ, ଆଞ୍ଚଳିକ ଦଳ, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ହେଉଛି ନ୍ୟାସନାଲ ଦଳ। ନ୍ୟାସନାଲ ଦଳ ବୁଡ଼ିବା ଆପଣଙ୍କ ବହୁତ କମ୍ ଜାଣିଥିବେ। କିନ୍ତୁ
ଆମେ ଆପଣଙ୍କ ଦଳ କଥା କିଛି କହୁନୁ ଆଜ୍ଞା, ଆମେ ଆପଣଙ୍କ ଦଳକୁ କ'ଣ ବୁଡ଼ିବା କଥା ଡୁବିବା କଥା ଆମେ କହୁନୁ। ଆମେ ଯୋଉ ଦଳ କଥା ପଚାରୁଛୁ ଆପଣ ସେଇ ଆପଣ ନିଜ ଆଡ଼ିକି ନେଇ ଯାଉଛନ୍ତି କଥା।
ହଁ, ବିଜେଡି ବିଜେଡ଼ି ଆଜି ନହେଲେ କାଲି ନିଶ୍ଚିନ୍ତ ବୁଡ଼ିଯିବ। କାହିଁକି ବୁଡ଼ିଯିବ? ଏଠି ମନୋପୋଲି ରାଜନୀତି ତାଙ୍କର ଚାଲିଛି, ସେଥିପାଇଁ ଦଳ ବୁଡ଼ିଯିବ।
ଆଚ୍ଛା, ଭାଇ ଆମର କହୁଛନ୍ତି ଦଳ ବୁଡ଼ିଯିବ ବୋଲି। ମଉସା, ଇଏ ତ ସବୁ ଏବେକା କଥା ଚାଲିଛି, ଆପଣ ତ ପୁରୁଖା ଲୋକ, ବର୍ଷ ବର୍ଷ ଧରି ରହୁଛନ୍ତି, ଦଳ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, ସରକାର ଦେଖୁଛନ୍ତି, କ'ଣ ଚାଲିଛି?
ଏ ନବୀନ ସରକାର ଥିଲେ କହିଥିଲେ 100 ଦିନ ଭିତରେ ମୁଁ 3000 ଟଙ୍କା ଭତ୍ତା କରିବି, କି ନବୀନ ସରକାର କହିଥିଲେ। ତାପରେ ଇଏ ସବୁ ଆଇଲେ, ଇଏ କଂଗ୍ରେସ ଆଇଲା, ସିଏ କହିଲା ହଁ ଆମେ 3000 3500, କିନ୍ତୁ କଲେ କ'ଣ? କହିଲେ 80 ବର୍ଷ। ଆଜ୍ଞା, 80 ବର୍ଷ ପରେ କେତେଟା ଲୋକ ଅଛନ୍ତି, କେତେଟା ଲୋକ ମଲେଣି, ସେଇ କଥାଟା କୁହନ୍ତୁ।
କଥା ତାହେଲେ ଯାଇକି ସେଇଠି ଆଉ କ'ଣ? ମଉସାଙ୍କର ମଉସା ବୟସ କେତେ ହେଲାଣି?
80 ବର୍ଷ ହେଇନି।
ହେଇନି ମଉସା, ଆଉ କେତେ ବର୍ଷ ବାକି ଅଛି ହବାକୁ?
ମୋତେ ମୁଁ ପା କହିଲି 74।
74, ଆଉ 6 ବର୍ଷ ମାତ୍ର।
ନାଇଁ, ସେ କଥା ନୁହେଁ, କିନ୍ତୁ ମୁଁ ପାଇବିନି। ଦୁନିଆଟାକୁ ଯୋଉ ଲୋକ ଆହ୍ୱାନ କରୁଛନ୍ତି, ସେ ଆହ୍ୱାନଟା କାହିଁକି ରଖୁନାହାନ୍ତି?
ହେ ମଉସାଙ୍କର ଏଇଠି ରାଗଟା ବସିଛି ଆଉ କ'ଣ ଯେ ମୋର
ନୁହେଁ, ପଚାର, ଏମାନେ ସମସ୍ତେ କହିବେ।
ଏ ମମତା ସୁଜିତ ଗଲେ, ୟା ପରେ କହୁଛନ୍ତି ଆଉ ଜଣେ ଜଣେ କ'ଣ ସବୁ ଛାଡ଼ିବେ, ସବୁ ଶୁଣିବାକୁ ଚାରିଆଡ଼େ ମିଳୁଛି।
ହଁ, ହେଇଥିବ। ମମତା ଆଉ ସୁଜିତ ପଳେଇଲେ, କେବଳ ତାଙ୍କର ଏ କ'ଣ ସମାଲୋଚନା ହେଉନାହାନ୍ତି ଯେଉଁମାନେ ମମତା ତାର ତଳ ସ୍ତରରୁ ତାକୁ ନେଇକରି ଉପର ସ୍ତରରେ ପହଞ୍ଚେଇ ଦିଆଯାଇଥିଲା ଦିଲ୍ଲୀ ଦରବାରରେ, ସେଇ ଫେର ତାର ସ୍ୱାର୍ଥ ପାଇଁ କ'ଣ ତାର ଅସୁବିଧା ହେଲା, ସେ ବି ଦଳ ଛାଡ଼ିକିରି ଫେର ପଳେଇଗଲା ଅଲଗା ଦଳକୁ। ସୁଜି ବି ସେଇ ପ୍ରକାର ଲୋକ।
କହୁଛନ୍ତି ଆହୁରି ବି ଏମିତି ବହୁତ ଲୋକ ଅଛନ୍ତି ଛାଡ଼ିବେ ବୋଲି।
ହଁ, ଯାଇପାରନ୍ତି। ନାଇଁ, ଆଉ ଯିବ ପ୍ରାୟ ନୁହେଁ। ସେତେ ଯେତେବେଳେ ନବୀନ ବାବୁ ଆମର ପୂର୍ବ ସରକାର ଥିଲେ, ସେ ଟିକେ ଅବହେଳା ପାଇଁ ସେ ତାଙ୍କର ସରକାରଟା ଭୁଶୁଡ଼ିଗଲା, ଯେହେତୁ ଲୋକଙ୍କ ପାଖକୁ ଆସିପାରିଲେନି।
ମାନେ ଆପଣ ମାନୁଛନ୍ତି ଅବହେଳା ହେଇଛି ବୋଲି?
ହଁ, ଅବହେଳା କିଛି ହେଇଛି, କାରଣ ତାଙ୍କର ଆସିବାଟା ଅବହେଳା ମାନେ ଲୋକଙ୍କ ପାଖକୁ ଆସିବାଟା ତାଙ୍କର ହେଇଗଲା କମ୍ ସମୟ ବା ଆସିଲେନି, ଯାହାଫଳରେ ଲୋକ ଭୁଲିଗଲେ ବୋଧେ। ଆଉ ଏବେ ହଁ, ଏବେ ଆକ୍ସନ ବୈଠକ କରିଛନ୍ତି।
ଏବେ ତ ଧୁମ୍ ଆକ୍ସନ ବୈଠକ କରୁଛନ୍ତି।
ଏବେ 27 ନିର୍ବାଚନ ପାଇଁ ସେମାନେ ଜୋରସୋର ଅଣ୍ଟା
ଟିକେ ଆଗରୁ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆ ବା, ବଢିଆ କଥା ଆଉ କ'ଣ।
ମୈଦାନରେ ଭାଉଜ।